ଦେଖ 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 ରେ, ରାଧା କୃଷ୍ଣଙ୍କ ଯୁଗଳ ମୂରତି। ଡାକ୍ତରଖାନା କରବା କରବା, ଦେଖ କାଣା ହେଲା ଦେଖ। ଡାକ୍ତର ଝିଅ ଭୋଗ ଡାକ୍ତରଖାନା ଦେଖ। ଗୋଟିଏ ଗୋବର ଚାଚାକେ ହେଲା, ଡାକ୍ତରଖାନା କରବା, ନିଜ ଝିଅକୁ ଘରେ ଲଗେଇଲା।
ଚୁପ୍ ଡମ୍ବୁରା।
କାଁ ପାଇଁ ଚୁପ୍ କରିବ? ସୁନ୍ଦର ବେଟା, ଘୋଡ଼ା ଗୋଟେ ହିସାବ କର, ତୋର କଥାକେ ମାନି ନେବୁ ନା କଣ ଭାଇମାନେ?
ହଁ, ଆମର ନିୟମ ଅଛି। ଆମ ଝିଅ ବାବୁ ଯିଏ ଦେଖିବ ତା ଆଖି ତାଡ଼ି ଦେବାର ନିୟମ ଅଛି। ଆଜି ଏ ଡାକ୍ତରର ଆଖି ତାଡ଼ିବା।
ନାଇଁ ନାଇଁ, ଡାକ୍ତର ବାବୁଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋର।
ଭାଷା ଶିଖେଇ ଗଲୁ। ଏ ଡାକ୍ତର ବାବୁଟା ସୁନ୍ଦର ଟୋକା, ତାକୁ ହିଁ କରମ କର। ଏ ଶୁଣ, ଏ ଅପ୍ସରା ଗରମ ପାଇଁ ଆଜି ପାଠଟାରେ ତାକୁ ଥଣ୍ଡା କରି ଚୁଟି ପକାଇବା ଆଉ ବୋଦା ମାରି ଗାଁ ଲୋକକୁ ସବୁ ଖାଇବାକୁ ଦେବା। ଏ ଗୋବରା ଚାଚା ଦବ ସବୁ, ଏ ଗୋବରା ଚାଚା ଦବ।
ଆଉ ଡାକ୍ତର?
ଡାକ୍ତର କେ ଚୁନ କାଳି ବୋଲି ଗାଁ ବୁଲା ହବା।
ଡାକ୍ତର ବାବୁ, ଶେଷରେ ଏମିତିଆ କାମଟେ କଲୁ, ମୋ ନାକ କାଟି ହାତକେ ଧରେଇ ଦେଲୁ।
ନାଇଁ ନାଇଁ ଗୋବର୍ଦ୍ଧନ କାକା, ମୁଁ ଅପ୍ସରାକୁ ଭଲ ପାଏ।
ସାଇଡରେ ଦେଖେ।
ମୁଁ ତାକୁ ମୋ ଘରକୁ ରାଣୀ କରିବାକୁ ନେବାକୁ ଚାହେଁ।
ଡମ୍ ଡମ୍ ଡମ୍ବୁରା। ଏଇ, ଅପ୍ସରାକୁ ତୁ ଭଲ ପାଉ, ତାକୁ ବିବାହ କରିବାକୁ ଚାହୁଁଛୁ, ତାହେଲେ ଠିକ ଅଛି। ଏବେ ଏକ ବିବାହ। ଏଇ, ଯା ଯା, ସେ ପାଖଟା ଫୁଲମାଳଟା ଆଉ ସୁନ୍ଦରଟା ନେଇଆ।
ଡାକ୍ତର ବାବୁ, ଆରେ ତୁଇ ଡାକ୍ତର ଅଛୁ, ଆରେ ତୁମରି ଘରେ ମୋ ଝିଅକୁ ବୋହୂ କରିବାକୁ ମାନିବେ?
ନିଶ୍ଚୟ ମାନିବେ। ମୋ ଉପରେ ଭରସା ରଖ। ମୁଁ ଏ ଗାଁ ଲୋକ ସମସ୍ତଙ୍କ ଆଗରେ ମୋ ଅପ୍ସରାକୁ ସ୍ତ୍ରୀ ରୂପେ ମୋ ଘରକୁ ନେଇଛି।
ଅନ୍ କର, ଅନ୍ କର। କଣ ନା ଚେକ୍ କରିବା କେମିତି?
ଦେ ଦେ ଦେ, କାଇଁ ଲଗା ଦେ, ଲଗା ଦେ। କାଇଁ ଲାଇଟ୍।